ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ତପସ୍ୱିନୀ। କ୍ୟାଣ୍ଟନମେଣ୍ଟ ଥାନାରୁ ଫେରାର ଅଭିଯୁକ୍ତର ମୃତଦେହ ମହାନଦୀ ବ୍ୟାରେଜରୁ ଉଦ୍ଧାର। ଚୋରି ମୋବାଇଲ ଫୋନ୍କୁ ନେଇ ଜଣେ ଯୁବକଙ୍କୁ 3 ଦିନ ଯାଏଁ କ୍ୟାଣ୍ଟନମେଣ୍ଟ ପୋଲିସ ଥାନାରେ ଅଟକ ରଖିଲା। ଥାନାରେ ମାତ୍ରାଧିକ ନିର୍ଯାତନା ସହି ନପାରି ଯୁବକ ଜଣକ ଥାନା କର୍ମଚାରୀଙ୍କୁ ଧକ୍କା ଦେଇ ଫେରାର ହେଲେ। ଫେରାର ପରେ ସେ ମହାନଦୀ ପାଣିରେ ଅପର ପାର୍ଶ୍ୱକୁ ଯିବା ପାଇଁ ଉଦ୍ୟମ କଲେ, ଯାହାର ଭିଡ଼ିଓ ମଧ୍ୟ ଭାଇରାଲ ହେଲା। ଯୁବକ ଜଣକ ବିଡ଼ାନାସୀ ଥାନା ତୁଳସୀପୁର ଟ୍ରାଞ୍ଜିଟ୍ ହାଉସ୍ରେ ରହୁଥିବା 32 ବର୍ଷୀୟ ବବୁଲ ଓରଫ ଶଙ୍କର୍ଷଣ ବେହେରା। କିନ୍ତୁ ପୋଲିସ କର୍ମଚାରୀ ପାଣି ଭିତରୁ ସମ୍ପୃକ୍ତ ଯୁବକଙ୍କୁ ଉଦ୍ଧାର କରିବାରେ ସକ୍ଷମ ହେଲେ ନାହିଁ, ଯାହାଫଳରେ ଆଜି ତାଙ୍କର ମୃତଦେହ ଜୋବ୍ରା ବ୍ୟାରେଜ 86 ନମ୍ବର ଫାଟକ ନଦୀ ପାଣିରେ ଭାସୁଥିଲା। ଅଗ୍ନିଶମ କର୍ମଚାରୀଙ୍କ ସହାୟତାରେ ଜଗତପୁର ଥାନା ପୋଲିସ ମୃତଦେହକୁ ପାଣି ଭିତରୁ ଉଦ୍ଧାର କରିବା ସହିତ କଟକ ବଡ଼ ମେଡିକାଲରେ ଶବ ବ୍ୟବଚ୍ଛେଦ କରାଇ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। ତେବେ ଶବ ବ୍ୟବଚ୍ଛେଦ ପୂର୍ବରୁ ମୃତକଙ୍କ ପରିବାରଙ୍କୁ କ୍ଷତିପୂରଣ ପ୍ରଦାନ ପାଇଁ ଦାବି କରିଥିଲେ ଏବଂ ଶଙ୍କର୍ଷଣଙ୍କ ମୃତ୍ୟୁ ପାଇଁ ଯେଉଁ ପୋଲିସ କର୍ମଚାରୀ ଦାୟୀ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଜିଦ୍ କରିଥିଲେ। ବରିଷ୍ଠ ପୋଲିସ ଅଧିକାରୀଙ୍କ ବୁଝାସୁଝା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା।
ଆଗ ଘରକୁ ଯାଇଥିଲେ PCR van, Bidanasi ଥାନା। ପହରଦିନ ସକାଳେ ଯାଇଥିଲେ, ତାଙ୍କୁ ନେଇକି ଆଇଥିଲେ। ନେଇକି ଆସିଲା ଭିତରେ ତାପରେ ଆମେ ଦ୍ୱିପହରେ ଗଲୁ, ସକାଳେ ତନାଘନା କଲୁ ଯେ ଆମକୁ କ'ଣ ପାଇଁ ମୋ ବଡ଼ ଭାଇ ଡାକିକି ଆଣିଛନ୍ତି। ସେତିକି ପଚରା ଉଚରା କଲାଣି, ତମ ଭାଇ ଏଠି ନାହିଁ, କ୍ୟାଣ୍ଟନମେଣ୍ଟ ଥାନା ନେଇଯାଇଛନ୍ତି। ବାସ୍, ସେତିକି କଥା ନେଇକି ଆମେ ବିଡ଼ାନା କ୍ୟାଣ୍ଟନମେଣ୍ଟ ଥାନାକୁ ଆଇଲୁ। କହିଲେ ଏଠି ନାହିଁ ଆପଣଙ୍କ ବଡ଼ ଭାଇ। ସେଠୁ ନଥିବାରୁ ଆସିକି ଆମେ ପଚରା ଉଚରା କଲୁ। ତାପରେ ଭାଉଜ ଆଉ ମା ହେରିକା ଆସିକି ପଚରା ଉଚରା କଲେ, ତାଙ୍କୁ ବି ମନା କଲେ। ତାପରେ ସେଠୁ ପଛରେ ଜାଣିଲୁ ଯେ ଏଠି ଅଛି ବୋଲି। ସନ୍ଧ୍ୟାବେଳେ ଭାଇଙ୍କ ସାଙ୍ଗରେ କଥା ହେଇଥିଲୁ। ପରଦିନ ରାତି ସନ୍ଧ୍ୟାବେଳେ ମାରାଧରା କରିଥିଲେ ତାକୁ। 2 ଦିନ ତଳେ, 2 ଦିନ ହେଇଗଲାଣି, ତଥାପି ମରାଧରା କରିଛନ୍ତି, ତାକୁ ଟର୍ଚର କରିଛନ୍ତି। 3 ଦିନ ବାଦରେ ପହରଦିନ ଆଜି ରିସେଣ୍ଟ କାଲି ରାତିରେ କ'ଣ କରିଛି, 4:45ରେ ଯେ ନଈକୁ ଡେଇଁ ପଡ଼ିଛି।
ମୋ ନାଁ ବାସନ୍ତୀ ବେହେରା।
ମ୍ୟାଡ଼ାମ୍, କ'ଣ କହିବେ, ପୁଅ କ'ଣ କୋଉଠି ନିଖୋଜ ହେଇଛନ୍ତି?
ପୁଅ କ୍ୟାଣ୍ଟନମେଣ୍ଟ ଥାନାରୁ ନିଖୋଜ ହେଇଛନ୍ତି। ବିଡ଼ାନାସୀ ଥାନା ଧରିଲେ ଫାଷ୍ଟ ଯାଇକି କ୍ୟାଣ୍ଟନମେଣ୍ଟ। ଆମେ ଆସିଲୁ ପୁଅକୁ ଦେଖା କରିବାକୁ। ସିଏ କହିଲେ ଯେ ତମ ପୁଅ ଏଠି ନାହିଁ, ଆଉ ବିଣା କ୍ୟାଣ୍ଟନମେଣ୍ଟ ବାଲା ନେଇଗଲେ। ଆଉ କ'ଣ ପାଇଁ ନେଇଗଲେ ନା ସେଠି ଯାଅ ପଚାରିବ। ଆମେ ଆସିକି ଦେଖିଲାଠୁ ପୁଅ ଭିତରେ ବସିଛି। କ'ଣ ପାଇଁ ତୁ ଆସିଛୁ ନା କିଛି ଅବିକା କହୁନାହାନ୍ତି। ଆଉ କ'ଣ ପାଇଁ ଆସିଛୁ, ଆଉ କ'ଣ ପଚରା ପଚରି କରିକି ଛାଡ଼ିଦେବେ କହୁଛନ୍ତି। ହଁ, ଆଉ ଛାଡ଼ିଦେବେ କହୁଛନ୍ତି। ଆଉ ଆମେ ଗୋଟେ ବସିଲୁ, ଆଉ ଛାଡ଼ୁନା ନା ତମେ ଯାଅ, ଆମେ ପୁଅକୁ ଛାଡ଼ିଦେବୁ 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 କହି 3 ଦିନ ରଖିକି ତାକୁ ବାଡ଼ା ବାଡ଼ି କରିଛନ୍ତି। ଆମେ ପୁଣି ଆଉ ଥରେ ଆସିବାରୁ କହୁଛନ୍ତି ମୋତେ 30-40 ବାର ଖଣ୍ଡେ ବାଡ଼େଇଛନ୍ତି। ମୁଁ ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା ଦୁଇଟା ଗୋଡ଼, ହଁ, ମୋ ଗୋଡ଼ କାମ କରୁନି, ଆଉ ମୋତେ ତା ଉପରେ ମୋତେ ମାରିଛନ୍ତି।
କଟକରୁ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।